ଆଜି ହେଉଛି ସୂର୍ଯ୍ୟ ପରାଗ। ଛାଇ ଆଲୁଅର ଖେଳରେ ଲୁଚି ଯିବେ ସୂର୍ଯ୍ୟ ଏବଂ ଚନ୍ଦ୍ରର ଛାଇ ସୂର୍ଯ୍ୟଙ୍କୁ ଲାଗିବ, ଛାଇ ଯୋଗୁଁ ହିଁ ସୂର୍ଯ୍ୟଙ୍କୁ ଲାଗେ ପରାଗ। ଏବଂ ଉତ୍ତର ଗୋଲାର୍ଦ୍ଧର ୟୁରୋପ, ଉତ୍ତର ପୂର୍ବ ଆଫ୍ରିକା, ପଶ୍ଚିମ ଏସିଆ ଏବଂ ଦକ୍ଷିଣ ଏସିଆ ଦେଶଗୁଡ଼ିକରେ ଏ ସୂର୍ଯ୍ୟ ପରାଗ ଦେଖିବାକୁ ମିଳିବ। ଆଜି ସୂର୍ଯ୍ୟ ପରାଗ ଏ ନେଇକି ଆମେ ଜାଣିଛୁ ଦେବ ନୀତି ନିଷିଦ୍ଧ ହେଇଛି, ବିଭିନ୍ନ ପ୍ରକାର ପରିବର୍ତ୍ତନ ଆମର ଦିନଚର୍ଯ୍ୟାରେ ଦେଖାଯାଉଛି। କିନ୍ତୁ ଇଏ ଛାଇ ଆଲୁଅ ଯୋଗୁଁ କ'ଣ କ'ଣ ପ୍ରଭାବ ପଡ଼ିବ ମଣିଷ ଉପରେ, ଏକୁ ନେଇକି ବିଭିନ୍ନ ରହିଛି ରୀତିନୀତି। ଭୁବନେଶ୍ୱରରେ ଅପରାହ୍ନ 4ଟା କେତେ ଭୋର 4ଟା 57ରୁ ପାକ ତ୍ୟାଗ ନିଷେଧ ହେଇଛି, ଦେବନୀତି ମଧ୍ୟ ନିଷେଧ କରାଯାଇଛି, ହାଣ୍ଡି ଛାଡ଼ କରାଯାଇଛି, ଇଏ ସବୁ ରହିଛି ଯାହା କୁହାଯାଇପାରିବ ହିନ୍ଦୁ ଧର୍ମର ରୀତିନୀତି ଅନୁସାରେ। ଏବଂ ଇଏ ଯେତେବେଳେ ସୂର୍ଯ୍ୟ ପୃଥିବୀ ମଧ୍ୟରେ ଆସିଯିବେ, ମହାଜାଗତିକ ଦୃଶ୍ୟ ଯେତେବେଳେ ଦେଖାଯିବ ଚନ୍ଦ୍ର, ସେତେବେଳେ ଚନ୍ଦ୍ରର ଛାଇ ପଡ଼ିବ ସୂର୍ଯ୍ୟଙ୍କ ଉପରେ, ତେଣୁ ସୂର୍ଯ୍ୟ ଲୁଚିଯିବେ।
ନିହାତି ଭାବରେ। ତେବେ ଭାରତରେ କିନ୍ତୁ ଆଂଶିକ ସୂର୍ଯ୍ୟ ପରାଗ ଦେଖିବାକୁ ମିଳିବ। ଉତ୍ତର ପୂର୍ବ ଭାରତ ବ୍ୟତୀତ ସାରା ଦେଶରେ ପରାଗ ଦୃଶ୍ୟମାନ ହେବ। ଧର୍ମଶାସ୍ତ୍ର ଅନୁସାରେ ପରାଗ ଦର୍ଶନ କ୍ଷତିକାରକ ବୋଲି ଗ୍ରହଣ କରାଯାଇଥାଏ। ହିନ୍ଦୁ ରୀତିନୀତି ଅନୁସାରେ ପରାଗକୁ ପବିତ୍ର ସମୟ ଭାବି ଏହି ସମୟରେ ବୁଡ଼ ପକାଇବାର ମଧ୍ୟ କିଛି କିଛି ସ୍ଥାନରେ ପରମ୍ପରା ରହିଥିବା ବେଳେ ଓଡ଼ିଶାରେ କିନ୍ତୁ ପରାଗ ସମୟରେ ପୂଜା, ଦେବଦର୍ଶନ ବନ୍ଦ ରଖାଯାଇଥାଏ। ପରାଗ ପାଇଁ ଦେବନୀତିରେ ପରିବର୍ତ୍ତନ ହୋଇଥାଏ। ଅନ୍ନ ଭୋଜନ, ପାକ ତ୍ୟାଗ, ଦେବନୀତି ନିଷେଧ କରାଯାଇଛି। ଯେହେତୁ ଆଜି ସୂର୍ଯ୍ୟପରାଗ, ଛାଇ ଆଲୁଅର ଖେଳରେ ଲୁଚିଯିବ ସୂର୍ଯ୍ୟ, ଚନ୍ଦ୍ରର ଛାଇରେ ସୂର୍ଯ୍ୟକୁ ଲାଗିବ ପରାଗ। ତେଣୁ ସେଥିପାଇଁ ବିଶେଷ ଆୟୋଜନ ମଧ୍ୟ କରାଯାଇଛି। ଦେବନୀତିରେ ପରିବର୍ତ୍ତନ, ପାକ ଛାଡ଼ ଏସବୁ ଆମର ହିନ୍ଦୁ ଧର୍ମରେ ରହୁଛି। ଆଲୋଚନା କରିବା, ପଠାଣି ସାମନ୍ତ ପ୍ଲାନେଟୋରିୟମରୁ ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁଭଳି ଭାବରେ ସୂର୍ଯ୍ୟ ପରାଗକୁ ନେଇ ଆମର ହିନ୍ଦୁ ଧର୍ମ କଥା, ବିଶେଷ କରି ରାଜ୍ୟବାସୀ ଓଡ଼ିଆ ଲୋକଙ୍କର ଗୋଟେ ଧାର୍ମିକ ବିଶ୍ୱାସ ରହିଛି, କ'ଣ କହିବେ ଆପଣ? ବର୍ତ୍ତମାନର ଯେଉଁ ଛାଇ ଆଲୁଅର ଖେଳକୁ ନେଇ ଆପଣଙ୍କର ମତାମତ କ'ଣ?
ଦେଖନ୍ତୁ, ଏ ବିଷୟରେ ଆମେ ବହୁତ ବାର ଆଲୋଚନା କରିଛେ। ଯେଉଁ ଧାର୍ମିକ ବିଶ୍ୱାସ ରହିଛି ସେଗୁଡ଼ିକ ହଜାର ହଜାର ବର୍ଷ ତଳର, 5000 ବର୍ଷ ତଳର ଲୋକମାନେ ଯାହା ଦେଖୁଥିଲେ ତାକୁ ପର୍ଯ୍ୟବେକ୍ଷିତ କରି ଲୋକ ଭାବୁଥିଲେ ଯେ ସୂର୍ଯ୍ୟ ଗୋଟିଏ ଗ୍ରହ, ଚନ୍ଦ୍ର ଗୋଟିଏ ଗ୍ରହ, ରାହୁ କେତୁ ଦୁଇଟି ଗ୍ରହ। ସେମାନେ ବେଳେବେଳେ ସୂର୍ଯ୍ୟକୁ ଚନ୍ଦ୍ରକୁ ଗିଳି ଦିଅନ୍ତି। କିନ୍ତୁ ବର୍ତ୍ତମାନ ଆମେ ବିଜ୍ଞାନରେ ଜାଣିଲେଣି ଯେ ସୂର୍ଯ୍ୟ ଗୋଟେ ବିରାଟ ବଡ଼ ପିଣ୍ଡ। ସେଇ ସୂର୍ଯ୍ୟ ଭିତରେ 13 ଲକ୍ଷଟା ପୃଥିବୀ ପଶିଯିବ। ତ ଯଦି ଗୋଟେ 13 ଲକ୍ଷଟା ପୃଥିବୀକୁ ଗୋଟିଏ ରାକ୍ଷସ ଗିଳି ଦେବାକୁ ଯିବ, ତାର ଆକାର ମଧ୍ୟ ସେଇଭଳିଆ ବଡ଼ ହେବା ଦରକାର। ତ ସେଇଭଳିଆ ରାକ୍ଷସ କେତେବେଳେ ଯାଇ ଗିଳିବାର ତ ଆମେ କେତେବେଳେ ଲକ୍ଷ୍ୟ କରିପାରୁନେ। ତେଣୁ ଏଇଭଳିଆ ସବୁ ଧାରଣା ଯେତେବେଳେ ଥିଲା, ସେସବୁ ଲୋକ ସେତେବେଳେ ବିଶ୍ୱାସ କରୁଥିଲେ। ତାକୁ ସେଇ ବିଶ୍ୱାସକୁ ଆଧାର କରି ଲୋକ କହିଲେ ଆମେ ଖାଦ୍ୟ ଖାଇବାନି, ଆମେ ପୂଜା କରିବା ଇତ୍ୟାଦି ଆଦି କହିଲେ। କିନ୍ତୁ ବର୍ତ୍ତମାନ ବିଗତ 400-500 ବର୍ଷ ଭିତରେ ବିଜ୍ଞାନର ବହୁତ ଗୁଡ଼ିଏ ଅଗ୍ରଗତି ହେଲାଣି, ଯାହାଫଳରେ ଆମେ ସୂର୍ଯ୍ୟର କ'ଣ, ଚନ୍ଦ୍ର ଗ୍ରହଣ, ଚନ୍ଦ୍ରରେ ଯାଇ ଆମେ ମଧ୍ୟ ପାଦ ଦେଇ ସାରିଲେଣି। 24 ଜଣ ଲୋକ ଚନ୍ଦ୍ରକୁ ଯାଇ ପୃଥିବୀକୁ ଫେରିଛନ୍ତି ପୁଣି। ତ ସେସବୁ ଧାରଣା ଗୁଡ଼ିକ ସେଇ ସମୟ କାଳର, କିନ୍ତୁ ବିଜ୍ଞାନରେ ଆମେ ବର୍ତ୍ତମାନ ଦେଖିଲେଣି ତାର ଆଉ କୌଣସି ଉପଯୋଗିତା ନାହିଁ। ତେଣୁ ଆମର ବର୍ତ୍ତମାନ ସମୟ ଆସିଛି ଆମେ ପ୍ରଶ୍ନ କରିବା, ଯେଉଁ ବିଶ୍ୱାସ ଗୁଡ଼ିକ ଆମେ ଏତେ ଦିନ ଧରି ଜାବୁଡ଼ି ବସିଛେ ତାକୁ ଆଗକୁ ରଖିବା ନା ନ ରଖିବା। ବିଶେଷ କରି ଖାଦ୍ୟ ଖାଇବା ଉପରେ ମୁଁ କହିବି, ଯେଉଁ ବିଶ୍ୱାସଟି ରହିଛି ଆମେ ଖାଦ୍ୟ ଖାଇବାନି, 14 ଘଣ୍ଟା 12 ଘଣ୍ଟା ଧରି ଆମେ ଖାଦ୍ୟ ଖାଇବାନି, ସେଇଟା ନିଶ୍ଚିନ୍ତ ଭାବରେ ଆମ ଶରୀର ପକ୍ଷେ କ୍ଷତିକାରକ। ଆଉ ଯେଉଁମାନେ ଖାଦ୍ୟ ନ ଖାଇବା ପାଇଁକା କହୁଛନ୍ତି, ସେଇମାନେ ମଧ୍ୟ କହୁଛନ୍ତି ରୋଗୀ ଖାଇପାରିବ, ବୃଦ୍ଧ ଖାଇପାରିବେ, ପିଲାମାନେ ଖାଇପାରିବେ। ତେଣୁ ସେମାନେ ଯଦି ଖାଇପାରିବେ, ତାହେଲେ ଆମ ଭଳିଆ ଗୋଟେ ସୁସ୍ଥ ସବଳ ମଣିଷ ଖାଦ୍ୟ ଖାଇକି କ'ଣ ଅସୁବିଧା ହେବ? ତେଣୁ ବର୍ତ୍ତମାନ ଆମେ ଯେଉଁ ସମାଜରେ ଯେଉଁ କେତେ ଗୁଡ଼ିଏ ପ୍ରଥା ଆମେ ଧୀରେ ଧୀରେ ବିଲୋପ କରିଦେଲେଣି, ସେଇଭଳିଆ ଧୀରେ ଧୀରେ ଆମେ ଏଇ ଖାଦ୍ୟ ଖାଇବା ପ୍ରଥା ମଧ୍ୟ ଲୋକମାନେ ବୁଝିବେ ଆଉ ସେମାନେ ଖାଦ୍ୟ ଖାଇବାରେ କୌଣସି ଅସୁବିଧା ନାହିଁ। ପୁଣି ଆଲୋଚନା ହେଉଛି ଯେ ଆମେ ଖାଦ୍ୟ ଖାଇବା, ଭାତ ଖାଇବାନି, ହାଲକା ଖାଦ୍ୟ ଖାଇବା, ରୁଟି ଖାଇବା, ପରଟା ଖାଇବା ବା ଅନ୍ୟାନ୍ୟ ଜିନିଷ ଖାଇପାରିବା। ଯଦି ସେଗୁଡ଼ିକ ଖାଇପାରିବା, ଭାତ ଖାଇବାରେ କ'ଣ ଅସୁବିଧା ଅଛି? ତେଣୁ ସେଗୁଡ଼ିକ ସବୁ ଧୀରେ ଧୀରେ ଲୋପ ପାଇଯିବ। ଆଉ ଗୋଟିଏ କଥା ମଧ୍ୟ ମୁଁ କହିବି, ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ସମୟରେ ଆମ ପୃଥିବୀରେ 95 ଭାଗରୁ ଅଧିକ ଲୋକ ଖାଦ୍ୟ ଗ୍ରହଣ କରନ୍ତି। ଆମର ସବୁ ପଶୁପକ୍ଷୀ ଯେଉଁ ରହିଛନ୍ତି, ଗାଈ ଗୋରୁ ମଧ୍ୟ ସବୁ ସମୟରେ ଖାଉଛନ୍ତି। ଯଦି ଆମ ଉପରେ ପ୍ରଭାବ ପଡ଼ୁଛି ଆମେ ଖାଦ୍ୟ ଖାଇଲେ, ତାହେଲେ ଗାଈ ଗୋରୁ ମଧ୍ୟ ଗ୍ରହଣ ପରାଗ ବିଷୟରେ ଖାଉଛନ୍ତି, ସେମାନଙ୍କର ନିଶ୍ଚୟ ମୃତ୍ୟୁ ହେଇଯାନ୍ତା ବା କୌଣସି ଖରାପ ହେଇଯାନ୍ତା।
ଡକ୍ଟର ପଟ୍ଟନାୟକ, ନିଶ୍ଚିତ ଭାବରେ ଆପଣ ଯୋଉଟା କହୁଛନ୍ତି ବିଜ୍ଞାନ ସମ୍ମତ ଭାବରେ, ଇଏ ତ ନିଶ୍ଚିତ ଭାବରେ ଇଏ ସମୟ ସମୟରେ ଯେମିତି ଆପଣ କହୁଛନ୍ତି ଅନେକ କିଛି ବର୍ତ୍ତମାନ ପ୍ରୁଭ୍ ହେଉଛି, ଲୋକ ମଧ୍ୟ ବିଶ୍ୱାସ କଲେଣି ଯେ ପ୍ରକୃତରେ ଧାର୍ମିକ ମତ କିଛି ଅଲଗା ଏବଂ ବିଜ୍ଞାନ ସମ୍ମତ କାରଣ କିଛି ଅଲଗା, ତେଣୁ କିଛି ହବନି। କିନ୍ତୁ ତଥାପି ଅନେକ ସମୟରେ ଆମେ ଦେଖୁ ଏମିତି କିଛି ତଥ୍ୟ ଆସେ, ଏ ସମୟରେ ଯଦି ବହୁତ ଗରିଷ୍ଠ ଖାଦ୍ୟ ଆମ ଭିତରେ ରହିଥିବ ତାହେଲେ ଶାରୀରିକ ଦୃଷ୍ଟିକୋଣରୁ ଇଏ ଆମ ଶରୀର ପାଇଁ କ୍ଷତିକାରକ, କାହିଁକିନା ଏ ସମୟରେ ହଜମ ଟିକେ ହୁଏନି, ଏମିତି କିଛି ମତ ମଧ୍ୟ ଆସୁଛି। ଏକୁ ନେଇକି କ'ଣ କହିବେ ଯେ ପ୍ରକୃତରେ ଇଏ ପଛରେ କିଛି ବିଜ୍ଞାନ ସମ୍ମତ କାରଣ ଅଛି କି, ମେଡିକାଲି ଯଦି ଦେଖିବା?
ଯେଉଁ କହୁଛନ୍ତି ଗରିଷ୍ଠ ଖାଦ୍ୟ ଖାଇଲେ ସେ ସମୟରେ ହଜମ ହୁଏ ନାହିଁ, ସେଇଟା ଗୋଟେ କିଛି ଲୋକଙ୍କର ମତ ପ୍ରକୃତରେ। କିନ୍ତୁ ଆପଣ ସୂର୍ଯ୍ୟ ରହିଛି, କାଲି ଥିଲା, ଆଜି ରହିଛି, ଆସନ୍ତାକାଲି ରହିବ, ଆସନ୍ତା 50 ବର୍ଷ ମଧ୍ୟ ସେଇ ଏକା ଜାଗାରେ ରହିବ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ। ତ କାଲି ଯଦି ଆମେ ଖାଦ୍ୟ ଖାଇଲେ ଆମର ହଜମ ହେଉଛି, ଏଇ ସୂର୍ଯ୍ୟପରାଗ ସମୟରେ ଯେଉଁଟାକି ଭୁବନେଶ୍ୱରରେ ହେବ 10%, ସୂର୍ଯ୍ୟ ବିଲକୁଲ ଘୋଡ଼େଇ ହେବନି, ସେତେବେଳକୁ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଥିବ। ତେଣୁ ସେ ସମୟରେ ଆମର କେମିତି ହଜମ ପ୍ରକ୍ରିୟାରେ ଅସୁବିଧା ହେବ, ତାର କୌଣସି ପ୍ରକୃତରେ ଯଥାର୍ଥତା ନାହିଁ। ତେଣୁ ସେଇ ସବୁ ଜିନିଷ ଗୁଡ଼ିକ ଯେଉଁ ରହିଛି ତାର ବୈଜ୍ଞାନିକ ଭିତ୍ତିଭୂମି ମଧ୍ୟ ନାହିଁ। ତେଣୁ ସେଗୁଡ଼ିକ ବିଶ୍ୱାସ କରିବାର ବର୍ତ୍ତମାନ ଆଉ ସମୟ ନାହିଁ। କାରଣ ଆମେ ଜାଣିଛେ ଯେ ଯେତେବେଳେ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଗୋଟେ ସରଳ ରେଖାରେ ଆସିଯାଆନ୍ତି, ସେତେବେଳେ ଆମର ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ହୋଇଥାଏ। ତେଣୁ ସେସବୁ ଜିନିଷ ଲୋକ ଧୀରେ ଧୀରେ ବିଶ୍ୱାସ କଲେଣି ବା ଜାଣି ବୁଝିଲେଣି। ଯେଉଁ ଧାରଣା ଗୁଡ଼ିକ ରହିଛି, ସେ ଆଉ ଗୋଟେ ଧାରଣା ରହିଛି ସେ ସମୟରେ ଅତି ଅଧିକ ରଶ୍ମି ଆସେ, ସେଇଟା ବି ମଧ୍ୟ ଭୁଲ ଧାରଣା। ଜୀବାଣୁ ସୃଷ୍ଟି ହେଇଯାଆନ୍ତି ଅନେକ, ସେଗୁଡ଼ିକ ମଧ୍ୟ ଭୁଲ ଧାରଣା। କାରଣ ଆପଣ ଦେଖନ୍ତୁ, ସୂର୍ଯ୍ୟ ରହିଛି, ସୂର୍ଯ୍ୟରୁ ଆଜି ଯେତିକି ଆଲୋକ ଆସୁଛି ସବୁଦିନ ସେତିକି ଆଲୋକ ଆସୁଛି, କିନ୍ତୁ ସେଇ ଆଲୋକ ଯେତେବେଳେ ଗୋଟେ ଆମେ ଅଟକେଇ ଦେଉଛେ, ଚନ୍ଦ୍ର ଗୋଟେ ଆଗରୁ ପଳେଇ ଆସୁଛି, ରଶ୍ମି ଅଧିକା ବଢ଼ିଯିବ କେମିତି? ତେଣୁ ସେଗୁଡ଼ିକ ବର୍ତ୍ତମାନ ଆମେ ବିଶ୍ୱାସ କରିବାର କଥା ନୁହେଁ।
ନିହାତି ଭାବରେ। ଏବଂ ଡକ୍ଟର ପଟ୍ଟନାୟକ, ଆପଣ ଯେମିତି ଆମେ ଦେଖିପାରୁଛୁ ବର୍ତ୍ତମାନ ଇ ଗ୍ରାଫିକାଲି ରିପ୍ରେଜେଣ୍ଟେସନ କି ସୂର୍ଯ୍ୟ ପରାଗର କ୍ରମ କ'ଣ ଥାଏ, କେମିତି ଆରମ୍ଭ ହୁଏ ଏବଂ କେମିତି ଧୀରେ ଧୀରେ ପୁରା ଗ୍ରାସ କରିଯାଏ, ଯେଉଁ ପ୍ରକାର ଛାଇ ପୁରା ଗ୍ରାସ କରିଯାଏ ସୂର୍ଯ୍ୟକୁ, ପୁଣି ଧୀରେ ଧୀରେ କେମିତି ଭାବରେ ଛାଡ଼େ, ଇଏ ପୁରା ରହିଛି।
ତେଣୁ ସେଗୁଡ଼ିକ ଧୀରେ ଧୀରେ ବିଜ୍ଞାନକୁ ଲୋକ ବୁଝିଲେଣି।
ଏବଂ ଡକ୍ଟର ପଟ୍ଟନାୟକ, ଆପଣ ଯଦି ଟିକେ ବୁଝେଇ ଦେଇପାରିବେ, ଏପଟେ ଯେଉଁଟା ଦେଖାଯାଉଛି କେଉଁ କେଉଁ ଦେଶରେ ପ୍ରକୃତରେ ଇଏ ଆଂଶିକ ଦେଖାଯିବ, କେଉଁଠି କେଉଁଠି ପୂର୍ଣ୍ଣ ସୂର୍ଯ୍ୟ ପରାଗ ଦେଖାଯିବ ଦର୍ଶକଙ୍କ ପାଇଁ?
ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓଟି ଚାଲିଛି ସେଇ ଭିଡ଼ିଓଟି ହେଉଛି, ଆପଣ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ଏଇଟା ୟୁରୋପ ଅଞ୍ଚଳରୁ ଆରମ୍ଭ ହେବ। ଯେଉଁ ବଡ଼ କଳା ଛାଇଟି ଆସୁଛି ସେଇଟା ହେଉଛି ସୂର୍ଯ୍ୟର ଦେଖାଯିବ, ଯେଉଁ ଜାଗାରେ ଆଂଶିକ ସୂର୍ଯ୍ୟପରାଗ ଦେଖାଯିବ। ଏବଂ ୟୁରୋପରେ ଆଜି 2ଟା 10 ମିନିଟରୁ ଆରମ୍ଭ ହେବ, ଭାରତୀୟ ସମୟ ଅନୁସାରେ ମୁଁ କହୁଛି। ଧୀରେ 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 ଏସିଆର କିଛି ଅଞ୍ଚଳ ଦେଖାଯିବ, ତାପରେ ସର୍ବଶେଷରେ ଭାରତ ପାଖରେ ଦେଖାଯିବ। କିନ୍ତୁ ଭାରତ ପାଖକୁ ଆସିଲା ବେଳକୁ ଏଇ ଯେଉଁ କଳା ଛାଇଟି, ସେତେବେଳେ ଆମର ସୂର୍ଯ୍ୟ ଅସ୍ତ ହେଇଯାଉଛି, ତେଣୁ ଆମେ ତାକୁ ଆଉ ଦେଖିପାରିବା ନାହିଁ। ଭୁବନେଶ୍ୱରରେ, ଓଡ଼ିଶାରେ ମାତ୍ର 20 ମିନିଟ୍ ଦେଖିବା, ସୂର୍ଯ୍ୟ ଅସ୍ତ ହେଇଯାଇଥିବ ସେତେବେଳେ। ତେଣୁ ସେଥିପାଇଁକା ଆମକୁ ଅଧିକ ମାନେ 6ଟା 25 26 ଯାଏଁ ଥିଲେ ମଧ୍ୟ ସୂର୍ଯ୍ୟପରାଗ ଆମର ସେ ସମୟରେ 5ଟା 15 ପରେ ଆଉ ଭୁବନେଶ୍ୱର ତଥା ଓଡ଼ିଶାରେ ଦେଖିବା ସମ୍ଭବ ହେବ ନାହିଁ।
ବିଲକୁଲ। ଏବଂ ଇଏ ଖୁବ ସୁନ୍ଦର ଭାବରେ ଇଏ ଯେମିତି ଦେଖାଯାଉଛି ୟୁରୋପରୁ ଆରମ୍ଭ ହେଇକି। ଏବଂ ଡକ୍ଟର ପଟ୍ଟନାୟକ, କିଛି ଆପଣ ଦେବେ କି ଏକୁ ନେଇକି, ଯେମିତି ଆପଣ ଆମେ ବାରମ୍ବାର ଆପଣ ଯେମିତି ପୂର୍ବରୁ ମଧ୍ୟ କହୁଥିଲେ, ଲଗାତାର ଧରିକି ଇଏ ସଚେତନତା ବହୁତ କରିଛେ, ଖାଲି ଆଖିରେ ସୂର୍ଯ୍ୟକୁ ଦେଖିବା ସମୟରେ ଉଚିତ ନୁହେଁ ସେ ସମୟରେ, ଏବଂ ଆଉ କିଛି ଅଧିକ ସୂଚନା ବା ସଚେତନ କରିବାକୁ ଚାହିଁବେ କି ଆମର କୁନି କୁନି ପିଲାମାନେ ଯେଉଁମାନେ ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଲା ଆମେ ବର୍ତ୍ତମାନ ତୃତୀୟ ଶ୍ରେଣୀରେ ପଢ଼େଇଲେଣି ଯେ ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣ ଗୋଟେ ଗୋଟେ ଛାଇ ଆଲୁଅର ଖେଳ। ପିଲା ଯଦି ପରୀକ୍ଷାରେ ଲେଖିବ ଯେ ରାହୁ କେତୁ ଗୋଟେ ଗିଳି ଦେଉଛନ୍ତି, ସେ ନିଶ୍ଚୟ ଫେଲ୍ ହେଇଯିବ। ସେଥିପାଇଁକା ଆମେ ବିଜ୍ଞାନରେ ଯାହା ପଢ଼ୁଛେ ତାକୁ ପରୀକ୍ଷା କରିବାର ସମୟ ବର୍ତ୍ତମାନ ଆସିଛି। ଆମେ ଖାଲି ମାନେ ଦେଖିପାରିବା ଯେ ପ୍ରକୃତରେ ଏଭଳିଆ ଗୋଟେ ଘଟଣା ଘଟୁଛି, ଛାଇଟିଏ ପଡ଼ୁଛି। କିନ୍ତୁ ସୂର୍ଯ୍ୟପରାଗ ଦେଖିବାକୁ ହେଲେ କିଛିଟା ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ସେଇ ସାବଧାନତା ଅବଲମ୍ବନ କରି ଆମେ ତାକୁ ଦେଖିପାରିବା ସୂର୍ଯ୍ୟ। ଆଉ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ଗୋଟେ ଗୋଟେ ମହାଜାଗତିକ ଦୃଶ୍ୟ, ସେଗୁଡ଼ିକ ଆପଣ ଦେଖନ୍ତୁ, ତା ବିଷୟରେ ଜାଣନ୍ତୁ ଏବଂ ପ୍ରଶ୍ନ କରିବାର ସମୟ ଆସିଛି ଯେତେବେଳେ ଆମେ ଲୋକଙ୍କୁ ପ୍ରଶ୍ନ କରିବା ଯେ ପ୍ରକୃତରେ ଏହାର ସତ୍ୟତା କେତେ ବୋଲି।
ଆଜ୍ଞା, ନିହାତି ଭାବରେ। ଡକ୍ଟର ପଟ୍ଟନାୟକ, ଆପଣ ଯାହା ପୂର୍ବରୁ କହୁଥିଲେ ଏବଂ ଆମେ ବାରମ୍ବାର ମଧ୍ୟ ଆଲୋଚନା କରୁଛେ, ଯେତେବେଳେ ବି ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ଆସୁଛି, ଧାର୍ମିକ ମତ ଆମର ଯାହା ରହୁଛି, ଲୋକେ ଜାବୁଡ଼ି ଧରିଛନ୍ତି, ଆମର ଶ୍ରୀମନ୍ଦିରର ନୀତିକାନ୍ତି ଯେଉଁ ଅନୁସାରେ କରାଯାଉଛି, ପାଞ୍ଜିରେ ଯାହା କହୁଛି, ସେ ସବୁକୁ ନେଇ ଗୋଟେ ଲୋକ ଗୋଟେ ପ୍ରକାର ବିଶ୍ୱାସରେ ଜଡ଼ିତ ରହିଛନ୍ତି। ଆପଣ ଯାହା କହିଲେ ଯେ ଅନେକ କିଛି ଆମେ ପ୍ରଥାକୁ ପରମ୍ପରାକୁ ଲୋପ କରି ଆସିଲେଣି, ସମୟ ଅନୁସାରେ ପରିବର୍ତ୍ତନ ହେଉଛି, ତେଣୁ ଏଥିରେ ମଧ୍ୟ ପରିବର୍ତ୍ତନ ଆସିବା ଦରକାର। ଯାହା ଆମର ପୂର୍ବଜମାନେ ବିଶ୍ୱାସ ରଖିଥିଲେ ସେଥିରେ କିଛି କିଛି ମାତ୍ରାରେ ପରିବର୍ତ୍ତନ ଆସିବା କଥା। ବିଜ୍ଞାନ ମତ ସୂର୍ଯ୍ୟପରାଗ ଯାହା ବିଷୟରେ ଆଜି ଆମେ ଆଲୋଚନା କରୁଛେ, ଏବଂ ଆମେ ପୂର୍ବରୁ ମଧ୍ୟ ଜାଣିଛେ ଯେ ଚଳିତ ମାସରେ ଚନ୍ଦ୍ରଗ୍ରହଣ ମଧ୍ୟ ପଡ଼ିବାକୁ ଯାଉଛି ପୂର୍ଣ୍ଣମୀ ଦିନ, ତେଣୁ ତା ବିଷୟରେ ମଧ୍ୟ ସେଇ ଆପଣଙ୍କର ସେମ୍ ମତ ରହିବ, ତାକୁ ନେଇ କିଛି ସମ୍ୟକ ସୂଚନା ଆପଣ ଦେଇପାରିବେ ଆଗୁଆ?
ଦେଖନ୍ତୁ, ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଯାହା କହିଲେ ଛାଇ ଆଲୁଅର ଖେଳ, ତା ପାଇଁକା କୌଣସି ବ୍ୟସ୍ତ ହେବାର ନାହିଁ। ସେଇଟା ଯେମିତି ପ୍ରତ୍ୟେକ ବର୍ଷ ଘଟୁଛି, ଘଟି ଚାଲିବ। ତାକୁ ନେଇ ଆମେ ଉଦ୍ବେଗ ହେବା, ଖାଦ୍ୟ ଖାଇବାନି, ବିଭିନ୍ନ ପ୍ରକାର ବିଶ୍ୱାସ ରଖିବା, ସେଇଟା ଠିକ୍ ନୁହେଁ। ଏବଂ ଆସନ୍ତା 8 ତାରିଖ ଯାହା ଆପଣ କହୁଥିଲେ, କାର୍ତ୍ତିକ ପୂର୍ଣ୍ଣମୀ ଦିନ ଗୋଟେ ଚନ୍ଦ୍ରଗ୍ରହଣ ହେବ, ସେଇଟା ଖାଲି ଆଖିରେ ଆପଣମାନେ ଦେଖିପାରିବେ। ଭୁବନେଶ୍ୱରରେ ଦେଖାଯିବ, ଓଡ଼ିଶାର ସବୁ ଅଞ୍ଚଳରେ ଦେଖାଯିବ। ଆଉ ତା ଚନ୍ଦ୍ରଗ୍ରହଣକୁ ଖାଲି ଆଖିରେ ଦେଖିବାର କୌଣସି ଅସୁବିଧା ନାହିଁ, ତାର ଆଲୋକ କମ୍ ଥାଏ। କିନ୍ତୁ ସୂର୍ଯ୍ୟ ବା ସୂର୍ଯ୍ୟ ପରାଗକୁ କେବେ ବି ଖାଲି ଆଖିରେ ଦେଖନ୍ତୁ ନାହିଁ। ଏଇଟା ମୋର ରହିବ ମେସେଜ ସମସ୍ତଙ୍କ ପାଇଁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ଆମ ସହିତ ଉପନିର୍ଦ୍ଦେଶକ ପଠାଣି ସାମନ୍ତ ପ୍ଲାନେଟୋରିୟମରୁ ଯୋଡ଼ି ହୋଇଥିଲେ, ଯେ ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ। ଆମ ସହିତ ଆଲୋଚନା କରୁଥିଲେ ଯେ ଆଜି ଯେହେତୁ ସୂର୍ଯ୍ୟ ପରାଗ ଛାଇ ଆଲୁଅର ଖେଳ ରହୁଛି, କିନ୍ତୁ ଦୁଇ ପ୍ରକାର ମତ ସବୁବେଳେ ଜଡ଼ିତ ହୋଇ ରହିଆସିଛି ଆମ ସମାଜରେ, ଧାର୍ମିକ ମତ, ବିଜ୍ଞାନ ମତ। ତେଣୁ କେହି କେହି ଲୋକ ଧାର୍ମିକ ମତ ଅନୁସାରେ ଚାଲୁଛନ୍ତି, କେହି କେହି ବିଜ୍ଞାନ ମତ ଅନୁସାରେ ଆଗକୁ ବଢୁଛନ୍ତି।